ବିଲରେ ଖତ ଖାଉଛି ସୁନାର ଫସଲ, କାରଣ କିଏ କିଣିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏକର ଏକର ଚାଷ ଜମିରେ ଲାଗିଥିବା ପରିବା ଫସଲ ମାଟିରେ ମିଶିଲାଣି। ପରିବା ତୋଳିଲେ ମୂଲ ବି ବାହାରିବନି, ତେଣୁ ବାଧ୍ୟ ହୋଇ ଚାଷୀ ତାକୁ ବାଡ଼ରେ ଛାଡୁଛି। ଏ ଦୃଶ୍ୟ ହେଲା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ଏବଂ ଜାଫରପୁର ଅଞ୍ଚଳର। ବଜାରରେ ଉଚିତ ଦର ନ ମିଳିବାରୁ ଚାଷୀ ଏଠାରେ ବାଡ଼ରେ ଟମାଟୋ, ବାଇଗଣ ଓ କୋବି ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି।
ବଜାରରେ ବନ୍ଧାକୋବି ଗୋଟା ଟଙ୍କାଟେ 1.5 ଟଙ୍କା, ସେ ନଉ ନଉ ଆମେ ଆଉ ନଷ୍ଟ ହେଇଯାଉଛି କିଆରେ ପଡ଼ିକି। ବାଇଗଣ ସେ 5 ଟଙ୍କା 2 ଟଙ୍କା କିଲୋ, କିଏ ନେଉନାହାନ୍ତି। ସିଏ ବି ଟମାଟୋ 50 ପଇସା କେଜି ନେଉନାହାନ୍ତି କି ନେଉନାହାନ୍ତି, ନଷ୍ଟ ଛାଡ଼ି ଦେଉଛୁ, ନଷ୍ଟ ଫଷ୍ଟ ହେଉଛି। ଆଉ ଆମେ ତ ଯାହା ସାର ଔଷଧ ବିଷ ପକାଉଛୁ, ପାଣି ଜଲାଉଛୁ, ଆଣିକି ସୋଦକୁ ଆଣି ପଇସା ଖର୍ଚ୍ଚ ଟଙ୍କାଟେ ପାଉନୁ, ଆଉ କାହିଁ ବଜାରକୁ କାହିଁ ନେବୁ, ସବୁ କିଆରେ ନଷ୍ଟ ଫଷ୍ଟ ହେଇଯାଉଛି।
ଫୁଲକୋବି କାଟିକି ନେଇକି ଗଲା ବେଳକୁ ବେପାରୀ କହୁଛନ୍ତି 2 ଟଙ୍କା 3 ଟଙ୍କା, ଗାଡ଼ି ଭଡ଼ା ଦେବୁ 500 ଟଙ୍କା, 500 କୋବି ନେବ 500 ଟଙ୍କା। ଆଉ ଦ୍ୱିତୀୟରେ ଯେତିକି ସାର ମସଲା ଖର୍ଚ୍ଚ କରୁଛୁ, 500 ଟଙ୍କା ବିକିଲା ବେଳକୁ ଗାଡ଼ି ବାଲାକୁ ଦେଲା ବେଳକୁ ଆମ ନିଜ ଖର୍ଚ୍ଚ ବି ଆମେ ହାଟରୁ ପାଇପାରୁନୁ। ତେଣୁ ବିକିବା ଅପେକ୍ଷା କିଆରେ ନଷ୍ଟ କରିଦେଉଛୁ। ଆଉ ବନ୍ଧାକୋବି ଅଛି, ଫୁଲକୋବି, ଟମାଟର, ବାଇଗଣ। ବାଇଗଣ କିଲୋ ନେଇକି ଗଲା ବେଳକୁ ବେପାରୀ କହୁଛନ୍ତି 3 ଟଙ୍କା, ଟମାଟର 10 ଟଙ୍କାରେ 5 କିଲୋ 6 କିଲୋ। ତେଣୁ ତୋଳିଲା ବେଳକୁ ଗୋଟେ ଲୋକକୁ 400 ଟଙ୍କା ମଜୁରୀ ଦେଇ ତୋଳିଲା ବେଳକୁ ସେ 2 କୁଇଣ୍ଟାଲ ତୋଳୁଛି, ଯାହା ବିକ୍ରି ହେଉଛି ସେ ବି ପାଇପାରୁନି ପଇସାଟା।
କେବଳ ଯେ ପାଲଟପୁର ଓ ଜାଫରପୁର ଗାଁର ଏହି ସମସ୍ୟା ନୁହେଁ, ଦଶରଥପୁର ବ୍ଲକରେ ଏକର ଏକର ଜମିରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଚଳିତ ବର୍ଷ ଅଧିକ ପନିପରିବା ଉତ୍ପାଦନ ହୋଇଛି ସତ, ହେଲେ ଚାଷୀ ପକେଟକୁ କିନ୍ତୁ ଟଙ୍କା ଆସୁନି। ପରିବା ସଂରକ୍ଷଣ ଲାଗି ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀ ଏଭଳି ଦଶା ଭୋଗୁଥିବା କହିଛନ୍ତି। ସେପଟେ ଏନେଇ ମତ ରଖିଛନ୍ତି ଜିଲ୍ଲା ଉଦ୍ୟାନ ବିଭାଗର ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ଯଦି କୌଣସି ଚାଷୀ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ସେ କହିଛନ୍ତି।
ବିଶେଷ କରି ଦଶରଥପୁରରେ ଦେଖାଯାଉଛି, ନିଜାମପୁର କୁହନ୍ତୁ କିମ୍ବା ଦତ୍ତପୁର, ସେଇ ଏରିଆରେ ମୁଁ ଯାଇକି ଦେଖିଛି ଚାଷୀମାନେ ଠିକ୍ ଭାବରେ ପଇସା ପତ୍ର ମଧ୍ୟ ପନିପରିବା ଯେଉଁ ଚାଷ କରୁଛନ୍ତି ପାଉନାହାନ୍ତି। ତେଣୁ ସେମାନେ ବିଭିନ୍ନ ଫୋରମରେ ଶୀତଳ ଭଣ୍ଡାର କରିବା ପାଇଁ ମଧ୍ୟ ଚାହୁଁଛନ୍ତି। MIDH ତରଫରୁ ଆମେ ମଧ୍ୟ ଶତକଡ଼ା 55 ଭାଗ ରିହାତିରେ ପ୍ରାଇଭେଟ୍ ଲୋକମାନଙ୍କୁ ଦେବା ପାଇଁ ମଧ୍ୟ ଆଗ୍ରହୀ ଅଛୁ। ଯଦି କୌଣସି ଚାଷୀ ଶୀତଳ ଭଣ୍ଡାର ପ୍ରାୟ 1000ରୁ 5000 ମେଟ୍ରିକ୍ ଟନ୍ କାପାସିଟିର କରିବାକୁ ଚାହିଁବେ, ସେମାନଙ୍କୁ ମଧ୍ୟ ଆମେ ଯୋଗାଇ ଦେବୁ।
କେବଳ କାଗଜ କଲମ ଓ ଫମ୍ପା ପ୍ରତିଶ୍ରୁତିରେ ଚାଲିଛି ଶୀତଳ ଭଣ୍ଡାର ନିର୍ମାଣ। ପ୍ରକୃତ ପକ୍ଷେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଏଭଳି ଦଶା ଭୋଗୁଥିବା କହିଛନ୍ତି। ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।